ଆଜିଠୁ ଲାଗୁହେବ 50% ଟାରିଫ୍। ଆଜିଠୁ ଯୁକ୍ତରାଷ୍ଟ୍ର ଆମେରିକା ଭାରତ ଉପରେ 50%ର ଚଢ଼ା ଶୁଳ୍କ ଲାଗୁ କରିବ। ରୁଷଠାରୁ ଅଧିକ ତେଲ କିଣି ଭାରତ ପରୋକ୍ଷରେ ୟୁକ୍ରେନ୍ ଯୁଦ୍ଧକୁ ସମର୍ଥନ କରୁଥିବା ଅଭିଯୋଗ ଆଣି ଟ୍ରମ୍ପ ନୂଆଦିଲ୍ଲୀ ଉପରେ ଜରିମାନା ଭାବେ ଅତିରିକ୍ତ 25% ଶୁଳ୍କ ଚଳିତ ମାସ 6 ତାରିଖରେ ଘୋଷଣା କରିଥିଲେ। ଏଥିପାଇଁ 21 ଦିନ ସମୟ ଦେଇଥିଲେ। ଏହି ମହଲତ ଆଜି ପୂରଣ ହେଉଛି। ଜୁଲାଇ ଶେଷ ସୁଦ୍ଧା ଆମେରିକା ସହିତ ବାଣିଜ୍ୟ ରାଜିନାମା କରିବାରେ ବିଫଳ ହେବାରୁ ନୂଆଦିଲ୍ଲୀ ଉପରେ 25% ପାଲଟା ଶୁଳ୍କ ୱାଶିଂଟନ ଚଳିତ ମାସ 7 ତାରିଖରୁ ଲଗାଇଛି। ଚଢ଼ା ଶୁଳ୍କ ଦ୍ୱାରା ଆମେରିକାକୁ ଭାରତ କରୁଥିବା ମୋଟ 85 ବିଲିୟନ ଡଲାର ମୂଲ୍ୟ ରପ୍ତାନୀର 55% ନିକଟ ଭବିଷ୍ୟତରେ ପ୍ରଭାବିତ ହେବ ବୋଲି ରପ୍ତାନୀକାରୀମାନେ ଆଶଙ୍କା କରୁଛନ୍ତି। ଏହାଦ୍ୱାରା ସଂକଟରେ 5 ଲକ୍ଷ କୋଟିର ରପ୍ତାନୀ। ଏହାକୁ ନେଇ ବିକଳ୍ପ ବଜାର ଉପରେ ଭାରତ ଫୋକସ୍ କରୁଛି। ନୂଆ ଶୁଳ୍କ ଭାରତୀୟ ସମୟ ସକାଳ 9ଟା 31 ମିନିଟ୍ରୁ କାର୍ଯ୍ୟକାରୀ ହେବ। ଅତିରିକ୍ତ 25% ଶୁଳ୍କ ନେଇ ରାଷ୍ଟ୍ରପତି ଟ୍ରମ୍ପ କରିଥିବା ଘୋଷଣା ସମ୍ପର୍କରେ ଆମେରିକାର ହୋମଲ୍ୟାଣ୍ଡ ସିକ୍ୟୁରିଟି ବିଭାଗ ପକ୍ଷରୁ ନୋଟିସ୍ ଜାରି ହୋଇଛି। ତେବେ ଯାତାୟାତରେ ଥିବା ସାମଗ୍ରୀ, ମାନବୀୟ ସହାୟତା ଏବଂ ପାରସ୍ପରିକ ବ୍ୟାପାର କାର୍ଯ୍ୟକ୍ରମ ଅଧୀନରେ ଆସୁଥିବା ସାମଗ୍ରୀ ଉକ୍ତ ଶୁଳ୍କରୁ ବାଦ୍ ପଡ଼ିବ। ଏହାର ମୁକାବିଲା କିଭଳି କରାଯିବ ତାହା ଉପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗତକାଲି ଏକ ଜରୁରୀ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ବରିଷ୍ଠ ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ସମେତ ଅର୍ଥ ଓ ବାଣିଜ୍ୟ ମନ୍ତ୍ରାଳୟର ଶୀର୍ଷ ଅଧିକାରୀମାନେ ଯୋଗ ଦେଇଥିଲେ। ଭାରତ ପକ୍ଷରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ରପ୍ତାନୀକାରୀମାନଙ୍କୁ କି ପ୍ରକାର ରିହାତି ଦିଆଯିବ, ସେ ନେଇ ବୈଠକରେ ନିର୍ଦ୍ଧାରଣ ହୋଇଛି।